ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ମାରାଡୋନାଙ୍କ ପରଲୋକ ହୋଇଛି। ବିଶିଷ୍ଟ ତଥା ଶ୍ରେଷ୍ଠ ଫୁଟବଲର ମାରାଡୋନା ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଯାହା ସୂଚନା ଆସୁଛି କି ମାରାଡୋନା ଆଉ ନାହାନ୍ତି। ବିଶିଷ୍ଟ ଫୁଟବଲର ତଥା ଫୁଟବଲ ଖେଳରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଏଗୋ ମାରାଡୋନାଙ୍କର ପରଲୋକ ହୋଇଛି। ଆର୍ଜେଣ୍ଟିନାର ମାରାଡୋନାଙ୍କୁ 60 ବର୍ଷ ବୟସ ହୋଇଥିଲା। 60 ବର୍ଷ ବୟସରେ ମାରାଡୋନାଙ୍କ ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ସୂଚନା ମୁତାବକ ହୃଦଘାତରେ ପରଲୋକ ହୋଇଛି ମାରାଡୋନାଙ୍କ ଏବଂ ନିଶ୍ଚୟ ଏହି ଖବର ଅନେକ ଖେଳପ୍ରେମୀ ତଥା ଫୁଟବଲ ପ୍ରେମୀଙ୍କୁ ନିଶ୍ଚୟ ଦୁଃଖ ଦେଉଥିବ ଏବଂ ଆଘାତ ପହଞ୍ଚାଉଥିବ। ଡିଏଗୋ ମାରାଡୋନା ଜଣେ ପ୍ରତିଷ୍ଠିତ ଖେଳାଳି ଏବଂ ଆର୍ଜେଣ୍ଟିନା ପାଇଁ ଦୀର୍ଘ ବର୍ଷ ସେ ଖେଳିଥିଲେ ଏବଂ ଅନେକ ସୁନାମ ମଧ୍ୟ ଅର୍ଜନ କରିଥିଲେ ଏବଂ ମାରାଡୋନାଙ୍କର ବର୍ତ୍ତମାନ ହୃଦଘାତରେ ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବିଶିଷ୍ଟ ଫୁଟବଲର ତଥା ଜଣେ ଲେଜେଣ୍ଡ ଖେଳାଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଏଗୋ ମାରାଡୋନାଙ୍କର ପରଲୋକ ହୋଇଯାଇଛି। ଆର୍ଜେଣ୍ଟିନା ପାଇଁ ଦୀର୍ଘ ବର୍ଷ ଧରି ଖେଳିଥିଲେ ଡିଏଗୋ ମାରାଡୋନା ଏବଂ ତାଙ୍କର ଛାପ ସବୁ ଜାଗାରେ ସେ ଛାଡ଼ିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଷ୍ଠିତ ଫୁଟବଲର ଥିଲେ ଆର୍ଜେଣ୍ଟିନାର ମାରାଡୋନା। 60 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ମାରାଡୋନାଙ୍କ ପରଲୋକ, ପ୍ରତିଷ୍ଠିତ ଫୁଟବଲ ଖେଳାଳି ଡିଏଗୋ ମାରାଡୋନାଙ୍କ ପରଲୋକ ହୋଇଯାଇଛି। ଆର୍ଜେଣ୍ଟିନାର ମାରାଡୋନାଙ୍କୁ 60 ବର୍ଷ ବୟସ ହୋଇଥିଲା ଏବଂ ଯେତେବେଳେ ବିଶ୍ୱକପ୍ କଥା ଆସେ ବା ଫୁଟବଲ କଥା ଆସେ, ନିଶ୍ଚୟ ମାରାଡୋନାଙ୍କ କଥା ସର୍ବାଗ୍ରେ ଆସିବ, କାରଣ ମାରାଡୋନାଙ୍କ ଖେଳ ଶୈଳୀ ବା ଯେଉଁଭଳି ଭାବରେ ସେ ପ୍ରଭାବିତ କରୁଥିଲେ ଅନେକ ଦର୍ଶକଙ୍କୁ, ଅନେକ ଖେଳାଳିଙ୍କୁ, ଚିରସ୍ମରଣୀୟ ହୋଇ ନିଶ୍ଚୟ ରହିବେ। ବର୍ତ୍ତମାନ ସମୟର ବଡ଼ ଖବର ତଥା ଦୁଃଖଦ ଖବର ଆମେ କହିପାରିବା, ପ୍ରତିଷ୍ଠିତ ଫୁଟବଲ ଖେଳାଳି ଡିଏଗୋ ମାରାଡୋନାଙ୍କର ପରଲୋକ ହୋଇଯାଇଛି।